ବହୁତ ଲୋକ ମନେ ମନେ ଭାବନ୍ତି ଛତୁ ଚାଷ କରିବା ପାଇଁ ସେମାନଙ୍କୁ ମଞ୍ଜି ବି ମିଳିଯାଏ, କୁଟା ବି ମିଳିଯାଏ, କିନ୍ତୁ ସଠିକ୍ ପ୍ରୋସେସ୍ରେ ସେମାନେ ଚାଷ ନ କରିବା ହେତୁ ଚାଷରେ ସେମାନେ ସଫଳତା ପାଇପାରନ୍ତିନି। ତେଣୁ କରିକି ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ଟିକିନିକି କରି କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଆପଣ ବହୁତ କିଛି ଜିନିଷ ଏଥିରେ ଜାଣିପାରିବେ। ଯେଉଁ ଛୋଟ ଛୋଟ ଭୁଲ ଗୁଡ଼ା ଆପଣମାନେ କରୁଛନ୍ତି ବା ଯେଉଁମାନେ କରନ୍ତି, ଏ ଭିଡ଼ିଓଟା ଦେଖିଲା ପରେ ସେମାନେ ସେଇ ଭୁଲ ଗୁଡ଼ା ଆଉ କରିବେନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କଥା ହେଲା, ଆମେ ଛତୁ ମଞ୍ଜିଟା ମାନେ ବେଡ୍ ପକାଇବା ଉପଯୁକ୍ତ ହେଇଛି କି ନାହିଁ ଜାଣିବା ପାଇଁକି ଆମେ ମଞ୍ଜି କେମିତି ଚିହ୍ନିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ମଞ୍ଜିର ଏଇ ଯେଉଁ ବୋତଲରେ ମଞ୍ଜିଟା ଅଛି ପୁରା ଧଳା ରଙ୍ଗର ହେଇଯାଇଛି ଏବଂ ତା ତଳ ପଟଟା ପୁରା ଜମାଟ ବାନ୍ଧି ଯାଇଛି। କାଚ ବୋତଲରେ ଯଦି ମଞ୍ଜି ଆପଣ ବ୍ୟବହାର କରୁଥାନ୍ତି, ତାହେଲେ ତା ତଳ ପଟେ ଦେଖିବେ ଯଦି ପୁରା ଜମାଟ ବାନ୍ଧି ଯାଇଥିବ, ତାହେଲେ ସେ ମଞ୍ଜିକି ବ୍ୟବହାର କରିବେ, ଆଉ ଅନ୍ୟଥା ସେ ମଞ୍ଜି ଆପଣ ବ୍ୟବହାର କଲେ କୌଣସି ଫଳାଫଳ ପାଇବେ ନାହିଁ। କାରଣ ମଞ୍ଜି ଯଦି ମେଚୁର ହେଇନଥିବ ବା ଗ୍ରୋଥ୍ ହେଇନଥିବ, ସେ ମଞ୍ଜିରେ କୌଣସି ଫଳାଫଳ ମିଳିବନି। ବହୁତ ଜଣ ନୂଆ ଚାଷୀ ପ୍ରଥମ କରିକି ଏଇ ଭୁଲଟା କରନ୍ତି, ମଞ୍ଜି ଗ୍ରୋଥ୍ ହେବା ପୂର୍ବରୁ ସେମାନେ ସେଇଟାକୁ ବ୍ୟବହାର କରିଦିଅନ୍ତି। ମଞ୍ଜିଟା ବାହାର କରିବା ସମୟରେ ଆମେ କାଚ ବୋତଲଟା ଭାଙ୍ଗିକି ବାହାର କଲେ ଶୀଘ୍ର ବାହାର କରିପାରିବେ, ନହେଲେ ଏମିତି ଗୋଟେ ସରୁ ରଡ଼୍ କିମ୍ବା ସାଇକେଲ ସ୍ପୋକ୍ ଦେଇକି ଆମେ ଯଦି ତା ରଗଟିକୁ ଟିକେ ବଙ୍କା କରିଦେଇକି ତା ଭିତରୁ ଆମେ ଆସ୍ତେ ଆସ୍ତେ କରିକି ମଞ୍ଜିଟା ବାହାର କରିବା, ତାହେଲେ ମଞ୍ଜିଟା ବାହାରି ଆସିବ। ଯଦିଓ ଯେଉଁମାନେ ଅଧିକ ବେଡ଼୍ ପକାନ୍ତି ସେମାନେ ବୋତଲଟିକୁ ଭାଙ୍ଗି ଦିଅନ୍ତି, କାହିଁକି ସେମାନଙ୍କ ପାଖରେ ଏତେ ସମୟ ନଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ଜାଗାରେ ଛତୁ ବେଡ଼୍ ପକାଇବା। ବେଡ଼୍ ପକାଇବା ପାଇଁକି ଦେଖନ୍ତୁ, ଏଇଠି ଆମେ ଗୋଟେ ରେକ୍ ଭଳିଆ ବନେଇ ନେଇଛୁ। ଦୁଇ ପଟେ ଇଟା ବା ସିମେଣ୍ଟ ଖଣ୍ଡ ରଖିକି ତାପରେ ବାଉଁଶ ବିଛେଇ ଦେଇଛୁ। କିନ୍ତୁ ମୁଖ୍ୟ ଜିନିଷ ହେଲା କ'ଣ, ଆମେ ଯେଉଁ ଜାଗାରେ ବେଡ଼୍ ପକାଇବୁ ସେଇଟା ଯେମିତି ଛାଇ ଜାଗା ହେଇଥାଏ। ଗଛ ମୂଳରେ ହେଲେ ବହୁତ ଭଲ, କାହିଁକିନା ଗଛ ତଳେ ଛାଇ ଏବଂ ଥଣ୍ଡା ହୁଏ। ସେମିତି ଜାଗାରେ ବେଡ଼୍ ପକାଇଲେ ବହୁତ ସୁନ୍ଦର। ଦେଖନ୍ତୁ, ଉପରେ ବହୁତ ଗଛ ଅଛି, ଘନ ପତ୍ର, ତା ତଳେ ଆମେ ଯଦି ବେଡ଼୍ ପକାଇବା ତାହେଲେ ଏଇଠି ସେମିତି ଖରା ଲାଗିବନି। ବିନ୍ଦୁ ବିନ୍ଦୁ ହେଇକି ଯଦି ଟିକିଏ ସମୟ ଖରା ଲାଗେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ସମୟ ଖରା ଲାଗିଲେ ବେଡ଼୍ ଗରମ ହେଇଯିବ, ଯାହାଫଳରେ ଆମର ଛତୁ ବେଡ଼୍ରେ ଛତୁ ହେବନି। ଦେଖନ୍ତୁ, ଏସବୁ ଜାଗାରେ ଆମର ଛତୁ ବେଡ଼୍ ପଡ଼ିଛି, ଛତୁ ଖଡ଼ ସବୁ ହେଇଛି, ଏଗୁଡ଼ା ସବୁ ସନ୍ଧ୍ୟାବେଳକୁ ଫୁଟିଯିବ। ତ ଦର୍ଶକ ବନ୍ଧୁ, ଗଛ ମୂଳରେ ଛତୁ ବେଡ଼୍ ପକାଇଲେ ଭଲ ଫଳାଫଳ ମିଳେ। ଆଉ ଯଦି ଆମେ ଘର ଭିତରେ କରିବା, ଘରର ଚାରିପଟେ ଯେମିତି ଫାଙ୍କା ଥାଏ, ପବନ ଚଳପ୍ରଚଳ କରୁଥିବ ଏବଂ ବାହାର ଆଲୁଅ ଆସୁଥିବ, ଖରା ନୁହଁ ଆଲୁଅ ଆସୁଥିବ। ବେଡ଼୍ ପକାଇବା ପୂର୍ବରୁ ଆମେ କୁଟାକୁ ପାଣିରେ ବତୁରେଇଥିବା। କିନ୍ତୁ ବହୁତ ଲୋକ କ'ଣ କରନ୍ତି ନା, ଏଇ କୁଟା ବିଡ଼ାକୁ ଚିପୁଡ଼ିକି ସେଥିରୁ ପାଣି ବାହାର କରିଦିଅନ୍ତି, ସେଇଟା ଭୁଲ। ଆପଣ କୁଟା ବତୁରେଇବା ସମୟରେ କୁଟାକୁ ଆମେ ଗୋଟିଏ ମାପରେ କାଟିବୁ। ଯଦିଓ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କୁଟା କାଟିକି ଆପଣମାନଙ୍କୁ ଦେଖେଇ ନାହିଁ। ତେଣୁ କରିକି ଏଇଠି କହିଦେଉଛି, କୁଟାଟିକୁ ଆପଣମାନେ 17-18 ଇଞ୍ଚ କିମ୍ବା 20 ଇଞ୍ଚ ଏମିତି ମାପରେ କାଟିବେ। ଗୋଟିଏ ମାପରେ ସବୁଯାକ କୁଟା କାଟିବା ପାଇଁ ହେବ। ମୂଳ ପଟେ ଟିକେ କାଟିକି ସମାନ କରିଦେବେ ଏବଂ ଅଗ ପଟଟା କାଟିବେ ଗୋଟିଏ ମାପରେ। ଆଉ ମୂଳକୁ ଚିପୁଡ଼ିକି ଏମିତି ପାଣି ବାହାର କରିବେନି। କାଟି ସାରିଲା ପରେ ଆମେ କ'ଣ କରିବା ନା, କୁଟାକୁ ଆମେ ଚୂନ ପାଣିରେ ବତୁରେଇବା। ଚୂନ ଏବଂ କାର୍ବନ ଡାଇଜିମ୍ ମାନେ ବେବିଷ୍ଟିନ୍ ଦେଇକି ପାଣିରେ ବତୁରେଇବା। ପ୍ରତି ଲିଟର ହିସାବରେ 2 ଗ୍ରାମ ଲେଖା ଚୂନ, 1 ଗ୍ରାମ କାର୍ବନ ଡାଇଜିମ୍ ଆମକୁ ଦେବା ପାଇଁ ହେବ, ମାନେ ବେବିଷ୍ଟିନ୍ ଦେବା ପାଇଁ ହେବ। ଦେଇକି ଆମେ କୁଟାକୁ ବତୁରେଇକି ସେଇଥିରେ ବେଡ଼୍ ପକାଇଲେ ବହୁତ ସୁନ୍ଦର ହେବ, ମାନେ ଆମର ଛତୁ ବେଡ଼୍ରେ ଭଲ ଫଳାଫଳ ଆମେ ପାଇବା। କିନ୍ତୁ ଯଦି କୁଟା ଆମର ପରିଷ୍କାର ପରିଚ୍ଛନ୍ନ ଥାଏ, କୌଣସି ପ୍ରକାର ଫଙ୍ଗସ୍ ନଥାଏ ବା ବର୍ଷା ପାଣି ଖାଇନଥାଏ, ଆମେ ନର୍ମାଲ ପାଣିରେ ବି ବତୁରେଇ ପାରିବୁ। କିନ୍ତୁ ଯେହେତୁ ମୁଁ ଛତୁ ଭିଡ଼ିଓ କଲାବେଳେ ମୋ ପାଖରୁ ବହୁତ ଲୋକ ଦେଖିକି ଛତୁ ଚାଷ ଶିଖନ୍ତି, ସେଥିପାଇଁ କି ମୁଁ ଆପଣମାନଙ୍କୁ କହିଦେଉଛି ଯେ କୁଟାକୁ ବତୁରେଇବା ସମୟରେ କି ଆପଣମାନେ ଚୂନ ଏବଂ ବେବିଷ୍ଟିନ୍ ଦେଇକି ବତୁରେଇବେ, କାହିଁକିନା ଆମେ ପୁରୁଣା, ଆମେ କୁଟା ଦେଖିକି ଜାଣିନେବୁ ଯେ କୁଟାରେ କୌଣସି ଦୋଷ ଅଛି କି ନାହିଁ, କିନ୍ତୁ ଆପଣ ଜାଣିପାରିବେନି। ତାପରେ ସେ କୁଟାକୁ ଆମେ ଛାଣିକି ରଖିବା 4ରୁ 5 ଘଣ୍ଟା। ତାପରେ ଆମେ ବେଡ଼୍ ପକାଇବା। ସକାଳ ସମୟରେ ଛାଣିଦେବା, ସନ୍ଧ୍ୟାବେଳେ ଆମେ ବତୁରେଇ ଦେବା, ତାପରେ ଆମେ ବେଡ଼୍ ପକାଇବା। ପତଳା ପତଳା କରିକି କୁଟା ମିଲେଇ ସାରିଲା ପରେ ତାପରେ ଦେଇଦେଲି ମକା ଗୁଣ୍ଡ ସହ ବେସନ ମିଶେଇକି ରଖା ହେଇଥିଲା, ସେଠି ଦେଇଦେଇ ସାରିଲା ପରେ ଦେଖନ୍ତୁ ତାହାରି ଉପରେ ଦିଆହେଉଛି ମଞ୍ଜି। ଯଦି ଆପଣ ଏଇଟା ଭଲ ଭାବରେ ଜାଣିପାରୁନାହାନ୍ତି, ୟା ପର ଲେୟାରଟିକୁ ମୁଁ ଆପଣମାନଙ୍କୁ ପ୍ରଥମେ ମଞ୍ଜି ଦେଇକି ତାପରେ ଏଇ ବେସନ ଏବଂ ମକା ଗୁଣ୍ଡ ଦେଇକି ଆପଣମାନଙ୍କୁ ବେଡ଼୍ ପକାଇକି ଦେଖେଇବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବାହାର ପଟକୁ ଆଦୌ ଆମର ଏଇ ଯେଉଁ ବେସନ ଆଉ ମକା ଗୁଣ୍ଡ ଆଦୌ ଯାଇନି, ଭିତର ପଟକୁ ଟିକେ ରହିଛି ଏବଂ ମଞ୍ଜିରୁ ମଞ୍ଜିର ଦୂରତା ପାଖାପାଖି 4 କଡ଼ା ରହିଛି ଏବଂ ବାହାର ପଟରୁ ପାଖାପାଖି ଆମକୁ 4 କଡ଼ା ଭିତରକୁ ଦେବା ପାଇଁ ହେବ, ବାହାରକୁ ଯେମିତି ମଞ୍ଜି କିମ୍ବା ବେସନ ଆଦୌ ଦେଖା ନଯାଏ। ଆଉ ପ୍ରଥମ ଲେୟାରରେ ଆମେ କୁଟାଟିକୁ ବାନ୍ଧୁଣିଟିକୁ ଲୁଜ୍ କରିକି ଆମେ ବିଛେଇବା, ଯେମିତି ମୁଁ ବିଛେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ କୁଟାରେ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଅଗ ଅଂଶର ବିଡ଼ା ମଧ୍ୟ ଏଇଥିରେ ବ୍ୟବହାର କରୁଛି, କାହିଁକିନା କୁଟା ଯେଉଁ ହିସାବରେ ଏବେ ଦାମ ବଢ଼ିଲାଣି, ଆମେ ଯଦି ସେଗୁଡ଼ାକୁ ବ୍ୟବହାର ନ କରିବା ତାହେଲେ ଆମକୁ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ହେବ। କାହିଁକି କୁଟା ଏ ବର୍ଷ ମାନେ ଧୀରେ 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 କୁଟା, ଯେଉଁ କୁଟା ଆମେ 25 ପଇସା 30 ପଇସା ଗୋଟେ ଗୋଟେ ବିଡ଼ା ଆମେ କିଣୁଥିଲୁ, ଏବେ ସେଇ କୁଟା ବିଡ଼ା ଗୋଟେ ଗୋଟେ 3ରୁ 4 ଟଙ୍କା ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ପ୍ରଥମ ଲେୟାର କୁଟାର ମୂଳଟା ଯେଉଁ ପଟକୁ ଥିଲା, ଦ୍ୱିତୀୟ ଲେୟାର ମୂଳଟା ଠିକ୍ ଉଲ୍ଟା କରିକି ଦେଲି। ଏବେ ଆସନ୍ତୁ, ମୁଁ ପ୍ରଥମେ ମଞ୍ଜି ଦେଇଦେବି। ମଞ୍ଜି ଦେଲାବେଳେ ଆମେ ମଞ୍ଜିଟାକୁ ତ ବାହାର କରୁଛୁ, ଅଳ୍ପ ଅଳ୍ପ ପରିମାଣରେ ଆମେ ଦେଇଦେଉଛୁ। ମଞ୍ଜିରୁ ମଞ୍ଜିର ଦୂରତା ଟିକେ ଆମେ ଗ୍ୟାପ୍ ଦେଇକି ଦେବା, ମାନେ ଚାରିକଡ଼ା ପାଖାପାଖି ଫାଙ୍କା ରଖିବା, ମାନେ 2 ଇଞ୍ଚ ପାଖାପାଖି, ଏବଂ ବାହାରୁ 2 ଇଞ୍ଚ ଭିତରକୁ ଆମକୁ ଦେବା ପାଇଁ ହେବ। ଏବଂ ଆମେ ଏମିତି ସ୍କୋୟାର ହିସାବରେ ବେଡ଼୍ ପକାଇଲେ ସ୍କୋୟାର କରିକି ଆମକୁ ମଞ୍ଜି ଦେବା, ମାନେ ଚାରିକଣିଆ ବେଡ଼୍ ପଡ଼ୁଛି, ତେଣୁ ସେଇ ହିସାବରେ ଆମକୁ ମଞ୍ଜି ଦେବା ପାଇଁ ହେବ। ମଞ୍ଜି ଦେଇ ସାରିଲା ପରେ ଯେଉଁ ଜିନିଷଟା ଆମେ ଦେବା, ଏଇଟା ହେଉଛି ବେସନ କିମ୍ବା ମକା ଗୁଣ୍ଡ, ନହେଲେ ଆପଣ ଚକଡ଼ ଦେଇପାରିବେ, ଯେଉଁ ଗହମର ଭୁସି, ସେଇଟା ଯେଉଁଠି ଗହମ ପେଶା ହୁଏ ସେମିତି ଜାଗାରେ ଏଇଟାକୁ ଆପଣ ଖୋଜିଲେ ପାଇପାରିବେ, କିମ୍ବା ଗୋଖାଦ୍ୟ ଦୋକାନରେ ମଧ୍ୟ ଏଇଟା ବହୁତ ସହଜରେ ମିଳିଯାଏ। ଚକଡ଼ ହେଲେ ଆମକୁ ଟିକେ ଶସ୍ତା ପଡ଼େ, ବେସନ ହେଲେ ଟିକେ ଅଧିକ ଦାମ ହେଇଯାଏ। ଏମିତି କରିକି ଆମକୁ 4ଟା ଲେୟାର କୁଟା ଦେବା ପାଇଁ ହେବ ଏବଂ 3ଟା ଲେୟାର ମଞ୍ଜି ଦେବା ପାଇଁ ହେବ। ଆମର ଅଲରେଡ଼ି 3ଟା ଲେୟାର କୁଟା ବିଡ଼ା ହେଇଗଲା, ଏଇଟା ଚତୁର୍ଥ ଲେୟାର କୁଟା ବିଡ଼ା ଦେବୁ, କିନ୍ତୁ ତୃତୀୟ ଲେୟାର ଏଇଟା ଆମର ମଞ୍ଜି ପଡ଼ୁଛି। ମଞ୍ଜି ଯେତେବେଳେ ଆମେ ଶେଷ ଲେୟାରଟା ଦେବା, ସେତେବେଳେ ଆମେ କ'ଣ କରିବା ନା ଚାରିପଟେ ତ ଦେବା, କିନ୍ତୁ ମଝିରେ ଗୋଟେ ଲାଇନ୍ କରିକି ଆମେ ଦେଇଦେବା। କାହିଁକି ନା ଏଇଟା ଶେଷ ଲେୟାର, କିନ୍ତୁ ଏଇ ଲେୟାର ଛାଡ଼ିକି ଆପଣ ଅନ୍ୟ କୌଣସି ଲେୟାରରେ କି ମଝିରେ ଦେବେନି। ହଁ, ପ୍ରଥମ ଲେୟାରରେ ଆପଣ ଦେଲେ ଦେଇପାରିବେ, କିନ୍ତୁ ନ ଦେବାଟା ଉଚିତ ହେବ। କାହିଁକି ସେ ମଞ୍ଜି ଆମେ ଦେଲେ ସେମିତି ଗୋଟେ ଫଳାଫଳ ମିଳିବନି। ଏବଂ ସବୁଯାକ ଆମେ ମଞ୍ଜି ଦେଇ ସାରିଲା ପରେ ଏମିତି ବେସନ ଦେଇଦେବା। ବେସନ ଦେଇ ସାରିଲା ପରେ ଶେଷ ଲେୟାରରେ ଆମେ କ'ଣ କରିବା, କୁଟାକୁ ପତଳା ପତଳା କରିକି ମିଲେଇଦେବା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲେୟାର ଯେଉଁ କୁଟା ବିଡ଼ା ଗୁଡ଼ା ଆମେ ଦେଇଛୁ, ତାର ବାନ୍ଧୁଣିଟା ଆମେ ଢିଲା କରିକି ଦେଇଛୁ, ମାନେ ଲୁଜ୍ କରିକି ଦେଇଛୁ। ଏଇଥର କିନ୍ତୁ ଆମେ କୁଟାର ବାନ୍ଧୁଣିଟାକୁ ପୁରା ଖୋଲିଦେବା। ଖୋଲିକି ଏମିତି ପତଳା ପତଳା କରିକି ବିଛେଇବା, ଯାହାକି ମଞ୍ଜି ଏବଂ ବେସନ ବାହାରକୁ ଦେଖା ନଯାଏ। ଯଦି ଆମେ ପ୍ରତ୍ୟେକ ଲେୟାରରେ 5ଟା ଲେଖା କୁଟା ବିଡ଼ା ଦେଇଛୁ, ଶେଷ ଲେୟାରରେ ଆମର 3 ବିଡ଼ା କୁଟା ହେଲେ ହେଇଯିବ। ହଁ, ବହୁତ ଲୋକ ପଚାରନ୍ତି ବଡ଼ ବେଡ଼୍ କରିବା ନା ଛୋଟ ବେଡ଼୍ କରିବା। ଛୋଟ ବେଡ଼୍ କଲେ ଭଲ। ମୁଁ ଆପଣମାନଙ୍କୁ ଗୋଟିଏ ମଞ୍ଜିରେ କେତେଟା ବେଡ଼୍ କରିପାରିବେ ସେଇ ହିସାବରେ ଗୋଟେ ବେଡ଼୍ ପକାଇ ଦେଖେଇଲି। ଏଇ ଯେଉଁ ବେଡ଼୍ରେ ଆମର ପାଖାପାଖି 20 ବିଡ଼ା କୁଟା ବ୍ୟବହାର ହେଉଛି, 20ରୁ 21 ବିଡ଼ା କୁଟା ବ୍ୟବହାର ହେଉଛି। ଏ କ୍ଷେତ୍ରରେ ଆମେ 200 ଗ୍ରାମ ମଞ୍ଜି ବ୍ୟବହାର କରିବାନି। 200 ଗ୍ରାମ ମଞ୍ଜି ବ୍ୟବହାର କରିବା ପାଇଁ ହେଲେ ଯେଉଁ କୁଟା ବିଡ଼ା ଗୁଡ଼ା ଆମେ ବ୍ୟବହାର କରୁଛୁ, ସେମିତି କୁଟା ବିଡ଼ା ଦେଇକି ଆମେ ଅତି କମ୍ରେ 25-26 ବିଡ଼ା କୁଟା ଦେଲେ ଆମେ ଗୋଟିଏ ମଞ୍ଜିର ବୋତଲ ଯେତିକି ମଞ୍ଜି ରହୁଛି ସେତିକି ବ୍ୟବହାର କରିବା। ଗୋଟେ ମୁଁ ଲମ୍ବା ବେଡ଼୍ କଲି, ଏବେ ଯେଉଁ ବେଡ଼୍ଟା କରୁଛି ଏଇଟା ହେଉଛି ଛୋଟ ବେଡ଼୍। ହଁ, ଶେଷ ଲେୟାରରେ ଆମେ କୁଟା ବିଛେଇ ସାରିଲା ପରେ ଯେଉଁ ବାନ୍ଧୁଣି ଗୁଡ଼ିକ ଆମେ ଖୋଲିକି ରଖୁ, ସେଇଟାକୁ ୟା ଉପରେ ଆମେ ବିଛେଇ ଦେବୁ ମଝାମଝି ଜାଗାରେ କି, କାହିଁକି ନା ଆମେ ଯେତେବେଳେ ପଲିଥିନ୍ଟା ଖୋଲିବୁ ଯେମିତି କୁଟା ଆମର ଏପଟ ସେପଟ ହେଇନଯାଏ ବା କୁଟା ଖସି ନଯାଏ। ଏଇଟା ପଡ଼ି ରହିଲେ କିନ୍ତୁ ଆମର କୁଟା ହଲଚଲ ହେବନି। ଦେଖନ୍ତୁ, ଏମିତି ଭାବରେ ମଝାମଝି ଜାଗାରେ କୁଟାଟିକୁ ଦେବା ପାଇଁ ହେବ ଏବଂ ପ୍ରତିଥର କୁଟା ବିଛେଇ ସାରିଲା ପରେ ଭଲ କି ଦୁଇ ପଟ ସମାନ କରିକି ତାକୁ ଚାପି ଦେବା ପାଇଁ ହେବ। ଯେତେ କୁଟା ଆମର ଟାଇଟ୍ ହେଇକି ରହିବ ସେତେ ଭଲ। ଏବେ ଆମେ ଧଳା ପଲିଥିନ୍ ଦେଇକି ୟାକୁ ଢଙ୍କେଇକି ରଖିଦେବା 7 ଦିନ ପାଇଁକି। 7 ଦିନ ପୂର୍ବରୁ ଆଉ ଏଇଠି ଆମର କୌଣସି କାମ ନାହିଁ। ହଁ, ଆମେ କ'ଣ କରିପାରିବା, 7 ଦିନ ଭିତରେ ଯଦି ଅତ୍ୟଧିକ ଗରମ ହୁଏ, ମାଟିରେ ପାଣି ଦେଇକି ଆମେ ମାଟିକୁ ଓଦା କରିଦେବା। ଓଦା କରିଦେଲେ ଏଇ ଜାଗାଟା ଥଣ୍ଡା ରହିବ। ଦେଲେ ଆମର ବେଡ଼୍ର ତଳପଟେ ବି ଛତୁ ଆସେ। ଆମେ ରେକ୍ କରିକି ବେଡ଼୍ ପକାଇଲେ ବେଡ଼୍ର ତଳପଟେ ଛତୁ ଆମେ ତୋଳିବା ପାଇଁକି ଯଦି ମାନେ ଅସୁବିଧା ହୁଏ, ତାହେଲେ ଆମେ ବେଡ଼୍ଟିକୁ ଟିକେ ହାଇଟ୍ କରି ପକାଇବା, ମାନେ ଦୁଇଟା ଦୁଇଟା ଇଟା ଦେଇକି କିମ୍ବା ଆଉ ଟିକେ ଉଞ୍ଚା କରିକି ଯଦି ଆମେ ରେକ୍ କରିବା, ତାହେଲେ ତା ତଳପଟେ ଛତୁ ଫୁଟିଲେ ଆମେ ସହଜରେ ତୋଳି ପାରିବା। ଏମିତିରେ ତ ଗୋଟିଏ ଗୋଟିଏ ଇଟା ଦେଲେ ବି ତୋଳି ହେବ, ରେକ୍ କରିକି ପକାଇଲେ ଏଇଟା ଗୋଟେ ସୁବିଧା ହୁଏ। ତାପରେ 7 ଦିନ ପର୍ଯ୍ୟନ୍ତ ଏମିତି ରହିବ। 7 ଦିନ ପରେ ଆମେ କ'ଣ କରିବା, ପଲିଥିନ୍ଟାକୁ ଖୋଲିଦେବା। 7 ଦିନ ପର୍ଯ୍ୟନ୍ତ ପଲିଥିନ୍ ଖୋଲା ହେବନି। 7 ଦିନ ପରେ ଆମେ କ'ଣ କରିବା, ଏମିତି ପଲିଥିନ୍ଟାକୁ ଖୋଲିବା। ଖୋଲିକି ଆମେ ପାଖାପାଖି ଧର ସକାଳେ 9ଟା 10ଟା ସମୟରେ ଆମେ ଖୋଲିଦେଲେ ପଲିଥିନ୍ଟାକୁ ଆମେ ଢଙ୍କେଇବା ଉପରଓଳି 3ଟା 3:30 ସମୟକୁ, କାହିଁକିନା ଅତ୍ୟଧିକ ଯଦି ଗରମ ହୁଏ ତାହେଲେ ୟାକୁ ଖୋଲିକି ରଖିବା ପାଇଁ ହେବ, ନହେଲେ ବେଡ଼୍ ଆମର ଗରମ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମାଇସିଲିଆନ୍ ହେଇଛି। ମାଇସିଲିଆନ୍ ସାଙ୍ଗରେ ଆମର ଛତୁ କଢ଼ ଯେଉଁ ଧଳା ଧଳା ବିନ୍ଦୁ ବିନ୍ଦୁ ଯେଉଁଗୁଡ଼ା ଦେଖିଲେ ସେଗୁଡ଼ା ହେଉଛି ଛତୁ କଢ଼, ସେଗୁଡ଼ା ମଧ୍ୟ ଆସିଯାଇଛି। ଆଉ ଆମେ ଯଦି ପଲିଥିନ୍ ଖୋଲିବା ପାଇଁକି ଆହୁରି ଡେରି କରିବା, ତାହେଲେ ଆମର ଏଇ କଢ଼ ଗୁଡ଼ା ଆହୁରି ଅଧିକ ସଂଖ୍ୟାରେ ଆସିଯିବ, ଯାହାଫଳରେ ଆମେ ପଲିଥିନ୍ଟା ଖୋଲିଲେ ଯେଉଁ ଉପରେ କଢ଼ ଗୁଡ଼ା ଆସିଥାଏ, ତା ଭିତରୁ ବହୁତ ଗୁଡ଼ା କଢ଼ ନଷ୍ଟ ହେଇଯାଏ। ତେଣୁ କରିକି ଟାଇମ୍ ହିସାବରେ ଆମକୁ ପଲିଥିନ୍ଟା ଖୋଲିବା ପାଇଁ ହେବ। ହୁଏତ 6 ଦିନ କିମ୍ବା 7 ଦିନ ବେଳକୁ ଆମେ ପଲିଥିନ୍ଟା ଖୋଲିଦେଲେ ଭଲ। ୟା ଭିତରେ ଆମେ ଯେଉଁଦିନ ପଲିଥିନ୍ଟା ଖୋଲିବା, ସେଇଦିନ ଆମେ ଏଥିରେ ପାଣି ସ୍ପ୍ରେ କରିବାନି। ବହୁତ ଲୋକ ପଚାରନ୍ତି, ଆମେ ପାଣି କେତେବେଳେ ସ୍ପ୍ରେ କରିବା? ପାଣି ଯେଉଁଦିନ ଆମେ ପଲିଥିନ୍ ଖୋଲିବା, ସେଦିନ ପାଣି ସ୍ପ୍ରେ ନ କଲେ ଭଲ। ଗୋଟେ ଦିନ ଛାଡ଼ିକି, ମାନେ ତା ପରଦିନ ଆମେ ପାଣିଟା ସ୍ପ୍ରେ କରିବା। ପାଖାପାଖି ଆମେ 3-4 ଘଣ୍ଟା, 5 ଘଣ୍ଟା କିମ୍ବା 6 ଘଣ୍ଟା ପଲିଥିନ୍ଟା ଖୋଲିକି ରଖିଲା ପରେ ଟିକେ ପବନ ଲାଗିବ। ପବନ ଲାଗିଲେ ମାଇସିଲିୟମ୍ ଗୁଡ଼ା ଶୁଖିକି ସେଇଥିରୁ କଢ଼ଟା ସୃଷ୍ଟି ହେବ। ଦେଲେ ଆମେ କ'ଣ କରିବା? ପଲିଥିନ୍ଟାକୁ ଢଙ୍କେଇ ଦେବା। ଏମିତି ଖାଲି ପଲିଥିନ୍ଟା ତାପରେ ପଡ଼ି ରହିବ। ବହୁତ ଲୋକ କମେଣ୍ଟରେ ପଚାରନ୍ତି, ଆମେ ପଲିଥିନ୍ଟା କେମିତି ଢଙ୍କେଇବା? ଆପଣମାନେ ଦେଖି ନିଅନ୍ତୁ, ପଲିଥିନ୍ଟା କେବଳ ତାପରେ ଏମିତି ପଡ଼ିକି ରହିବ ଛତୁ ହେବା ପର୍ଯ୍ୟନ୍ତ। 7 ଦିନ ପର୍ଯ୍ୟନ୍ତ ଆମେ ପ୍ୟାକ୍ କରିକି ଢଙ୍କେଇକି ରଖିଥିଲୁ, କିନ୍ତୁ ତାପରେ ଏମିତି ରହିବ। ଦେଖନ୍ତୁ, ଧୀରେ ଧୀରେ ତା ପରଠୁ ଏମିତି କଢ଼ ଆସିବ। ମାନେ ପାଖାପାଖି 11ରୁ 15 ଦିନ ଭିତରେ ଆମର ବେଡ଼ରେ ଛତୁ ହେଇଯାଏ। କିନ୍ତୁ ୟା ଭିତରେ ଆମେ ପାଣି ସ୍ପ୍ରେ କରିବାର ଯେଉଁ ସମୟଟା, ଦେଖନ୍ତୁ କୁଟା କେମିତି ଟିକେ ଶୁଖିଲା ଶୁଖିଲା ଜଣାପଡ଼ୁଛି। ଯଦି କୁଟା ଏମିତି ଶୁଖିଲା ଶୁଖିଲା ଜଣାପଡ଼ୁନଥାଏ, ତାହେଲେ ଆମେ ଏଥିରେ ପାଣି ସ୍ପ୍ରେ କରିବାନି। ଆଉ ପାଣି ସ୍ପ୍ରେ କରିବାର ସଠିକ୍ ସମୟଟା ହେଉଛି ଦୁଇ ପ୍ରହର ସମୟରେ। ଆମେ ଯେତେବେଳେ ପାଣି ସ୍ପ୍ରେ କରିବା, କିଛି ନହେଲେ ଆମେ 2 ଘଣ୍ଟା ପୂର୍ବରୁ ପଲିଥିନ୍ଟାକୁ ଖୋଲି ଦେଇଥିବା। ତାପରେ ଆମେ ଗୋଟେ ସ୍ପ୍ରେ ମେସିନ୍ ସାହାଯ୍ୟରେ କେବଳ ପାଣି ହାଲକା ହାଲକା, ଯେମିତି ଔଷଧ ସ୍ପ୍ରେ କରାହୁଏ କୀଟନାଶକ, ସେମିତି କେବଳ ପାଣି ଆମେ ହାଲକା ହାଲକା କରିକି ତଳ, ଉପର, ସାଇଡ଼୍ ସବୁଆଡ଼େ ଭଲ କରିକି ଆମେ ସ୍ପ୍ରେ କରିଦେବା। ମନେ ରଖିବେ, ପାଣି ଅଧିକା ଦେବେନି। ପାଣି ଅଧିକା ଦେଲେ ମଧ୍ୟ ଛୋଟ ଛୋଟ ଯଦି କଢ଼ ହେଇଥାଏ, ସେଗୁଡ଼ା ନଷ୍ଟ ହେଇଯାଏ। କଢ଼ ଟିକେ ବଡ଼ ହେଲେ, ପାଣି ଟିକେ ଅଧିକା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ଅବସ୍ଥାରେ ବେଶୀ ପାଣି ଦେଲେ କଢ଼ ଗୁଡ଼ା ନଷ୍ଟ ହେଇଯାଏ। ତାପରେ ଆମେ ପାଣି ଦେଇ ସାରିଲା ପରେ, ମାନେ ପାଣି ସ୍ପ୍ରେ କରିସାରିବାର ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଆମେ ୟା ପରେ ପଲିଥିନ୍ଟା ଢଙ୍କେଇ ପାରିବା। ସଙ୍ଗେ ସଙ୍ଗେ ଆମେ ଢଙ୍କେଇବାନି। ତାପରେ ଦେଖିବେ, 11ରୁ 15 ଦିନ ଭିତରେ ଛତୁ ବେଡ଼ରେ ସବୁ ଏମିତି ସୁନ୍ଦର ସୁନ୍ଦର ସବୁ ଛତୁ ହେଇଯାଇଥାଏ। ବିଶେଷ କରିକି ଗରମ ଦିନ ହେଲେ ବହୁତ ଲୋକ କହନ୍ତି, ମୋର ଟିକେ ଛୋଟ ଛୋଟ ଛତୁ ହେଉଛି। ଛତୁ ଛୋଟ ହେବାର କାରଣ କ'ଣ ନା, ଯଦି ଆମ ବେଡ଼ରେ ପାଣି ଶୁଖି ଆସିଥାଏ ବା ପାଣି ସର୍ଟ ହେଇଯାଇଥାଏ, ତାହେଲେ ଛୋଟ ଛୋଟ ଛତୁ ହୁଏ, କିମ୍ବା ବେଡ଼ରେ ଯଦି ଅସଂଖ୍ୟ କଢ଼ ହେଇଥାଏ, ତାହେଲେ ମଧ୍ୟ ଟିକେ ସାଇଜ୍ ଛୋଟ ହେଇଥାଏ। ଯେତେବେଳେ ଦେଖିବେ ଛତୁର ସାଇଜ୍ ବଡ଼ ହେଉଛି, ତାହେଲେ ଜାଣିବେ ଛତୁ, ମାନେ ଯେତେବେଳେ ଦେଖିବେ ଛତୁ ବେଡ଼ରେ କଢ଼ କମ୍ ଆସିଛି, ତାହେଲେ ଛତୁ ବଡ଼ ବଡ଼ ସାଇଜ୍ର ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଥାଇପାରେ ଯେ ଛତୁ ମଞ୍ଜି ଆମେ କେଉଁଠୁ ପାଇବୁ? ଦେଖନ୍ତୁ, ଛତୁ ମଞ୍ଜି ଆପଣ ଅନଲାଇନ୍ରୁ ବି ପାଇଯାଇପାରିବେ, କିନ୍ତୁ ସବୁଠୁ ଭଲ ହେବ ପାଖାପାଖି ଯେଉଁ ଛତୁ ଚାଷୀମାନେ ଚାଷ କରନ୍ତି ବା ଯେଉଁମାନେ ମାର୍କେଟରେ ଛତୁ ବିକ୍ରି କରନ୍ତି, ସେମାନଙ୍କ ସହ ଯୋଗାଯୋଗ କଲେ ଛତୁ ମଞ୍ଜିର ଠିକଣାଟା ପାଇପାରିବେ। ଆଉ ଯଦି ଅନଲାଇନ୍ରୁ କେହି ନେବା ପାଇଁ ଚାହାନ୍ତି ଗୋଟେ ଦୁଇଟା ମଞ୍ଜି ପ୍ୟାକେଟ୍, ତାହେଲେ ମୋର ଏଇ ଭିଡ଼ିଓରେ, ଭିଡ଼ିଓ ଚାଲୁଥିବା ସମୟରେ କି ସ୍କ୍ରିନ୍ରେ ଟଚ୍ କଲେ କିଛି ଲିଙ୍କ୍ ଆସିବ ଫ୍ଲିପକାର୍ଟ, ଆମାଜନରୁ। ଆପଣ ସେଠୁ ବି ଯଦି ମଞ୍ଜି କିଣିବା ପାଇଁ ଚାହିଁବେ, କିଣିପାରିବେ। ନହେଲେ ଚାଷୀମାନଙ୍କ ସହ ଯୋଗାଯୋଗ କରିକି ମଞ୍ଜିଟା ନେବାଟା ସବୁଠୁ ଭଲ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।